ଟିମ୍ ଇଣ୍ଡିଆରେ ଆଇପିଏଲରେ ଚେହେରା, ଏମାନଙ୍କୁ ମିଳିଲା ସୁଯୋଗ। ତେବେ ସୂଚନା ଅନୁସାରେ ଅଜିତ ଅଗରକରଙ୍କ ଚୟନକର୍ତ୍ତା ଟିମ୍ ଆଫଗାନିସ୍ତାନ ବିପକ୍ଷ ସିରିଜ ପାଇଁ ଘୋଷଣା କରିଛନ୍ତି ଦଳ। ଉଭୟ ଟେଷ୍ଟ ଏବଂ ଦିନିକିଆ ସିରିଜ ପାଇଁ ଦଳ ଘୋଷଣା କରାଯାଇଛି। ଏହି ସିରିଜରେ ଚାରି ନୂଆ ଚେହେରା ନଜର ଆସିବେ। ଆଇପିଏଲରେ କମାଲ କରୁଥିବା ପାଞ୍ଚ ଜଣ ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି, ଯେଉଁମାନଙ୍କ ମଧ୍ୟରେ ରହିଛନ୍ତି ପ୍ରିନ୍ସ ଯାଦବ, ଗୁରନୁର ବ୍ରାର ଏବଂ ହର୍ଷ ଦୁବେ। ଏହି ତିନି ଖେଳାଳି ଦିନିକିଆ ଦଳରେ ସାମିଲ ହୋଇଥିବା ବେଳେ ଟେଷ୍ଟ ଟିମରେ ମାନବ ସୁତାର ଏବଂ ହର୍ଷ ଦୁବେ ଟେଷ୍ଟ ଦଳରେ ସାମିଲ ହୋଇଛନ୍ତି। ଗୋଟିଏ ଟେଷ୍ଟ ଏବଂ ତିନୋଟି ଦିନିକିଆ ମ୍ୟାଚ୍ ଖେଳାଯିବ। ଭାରତ ଗସ୍ତରେ ଆସିବ ଆଫଗାନିସ୍ତାନ ଟିମ୍। ଘରୋଇ ପରିବେଶରେ ଭାରତ ଏହି ସିରିଜ ଖେଳିବାକୁ ଯାଉଥିବା ବେଳେ ଆଇପିଏଲରେ କମାଲ କରୁଥିବା ଖେଳାଳିଙ୍କ ଉପରେ ଧ୍ୟାନ ଦିଆଯାଇଥିବା ଦେଖିବାକୁ ମିଳିଛି। ପ୍ରିନ୍ସ ଯାଦବ ଚଳିତ ସିଜନରେ ଲକ୍ଷ୍ନୌ ପକ୍ଷରୁ ଖେଳୁଥିବା ବେଳେ ସେ କମାଲ ବୋଲିଂ କରୁଛନ୍ତି। ଏହାସହ ଲିଷ୍ଟ ଏରେ ସେ 14ଟି ମ୍ୟାଚ୍ ଖେଳୁଥିବାର ଅଭିଜ୍ଞତା ରଖୁଥିବା ବେଳେ ଦିନିକିଆ ଦଳରେ ଖେଳିବାର ସୁଯୋଗ ମିଳିଛି। ଗୁରନୁର ବ୍ରାରଙ୍କ କଥା ଯଦି କହିବା, ତାହେଲେ ସେ ଗୁଜରାଟ ପକ୍ଷରୁ ଆଇପିଏଲ ଖେଳୁଛନ୍ତି। ସେ ନଅଟି ଲିଷ୍ଟ ଏ ମ୍ୟାଚ୍ ଖେଳୁଥିବା ବେଳେ ମାତ୍ର ଗୋଟିଏ ଆଇପିଏଲ ମ୍ୟାଚ୍ ଖେଳିଛନ୍ତି। ସେ ଜଣେ ନେଟ୍ ବୋଲର ଭାବେ ଆଇପିଏଲରେ ଯୋଗ ଦେଇଥିଲେ। ଆଉ ଏବେ ଟିମ୍ ଇଣ୍ଡିଆର ସ୍ଥାନ ପାଇଛନ୍ତି। ସେହିପରି ମାନବ ସୁତାର ଏବଂ ହର୍ଷ ଦୁବେଙ୍କୁ ଦଳରେ ସୁଯୋଗ ମିଳିଛି।